କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତର କଣ୍ଠିପୁର ଗ୍ରାମ ଖଣ୍ଡୁଆଳି ମନ୍ଦିର ରତ୍ନ ମୁଦା ହୋଇଥିଲା। ଗନ୍ଧର୍ପା ନାଳଠାରୁ ମନ୍ଦିର ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା ହୋଇଥିଲା। ପାଞ୍ଚଟି କୀର୍ତ୍ତନ ମଣ୍ଡଳୀ ଦଳ ଏକାଠି ହୋଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏଥିରେ ଗ୍ରାମର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଗୋଛି, ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ଗ୍ରାମର ମୁରବୀ ଶ୍ରେଣୀର ଲୋକ ବାବୁଲି ସାମଲ, ସାଧୁ ରାଉତ, ଧୋବେଇ ଚରଣ ସାମଲ ଯୋଗ ଦେଇଥିଲେ। କୋଭିଡ-19 ନିୟମ ମାନି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯାଇଥିଲା। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।